ଚାଲନ୍ତୁ, ଆଜି ଆମେ ବନେଇବା ଉତ୍ତରାଖଣ୍ଡର ଫେମସ୍ ଡାଲି। ମୁଁ ଏଠି ଗୋଟେ କପ୍ ନେଇଛି ହରଡ଼ ଡାଲି, ଅଧା କପ୍ ମସୁର ଡାଲି। ଭଲସେ ଧୋଇଦେବା। ମୁଁ ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇଥିଲି। ଆଉ ତାକୁ ଆମେ ବନେଇବା ପ୍ରେସର କୁକରରେ ମାତ୍ର 10 ମିନିଟ୍ରେ। ପ୍ରଥମେ ତେଲ ଗରମ କରି ସେଥିରେ ଗୋଟେ ଚାମଚ ଜିରା, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା ଆଉ କଟା ଟମାଟୋ ଆମେ ପକାଇ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲସେ କଷିଦେବା। ରସୁଣର ଟିକେ ମାତ୍ରାଟେ ଅଧିକ ଦେବେ, ଯେଉଁଟାକି ବହୁତ ସୁନ୍ଦର ବାସ୍ନା ଆସିଥାଏ। ତାପରେ ସେଥିରେ ଆମେ ଡାଲି ପକାଇ ସେଥିରେ ଅଳ୍ପ ପାଣି ଦେଇ ଆମେ ତାକୁ ଚାରିଟା ସିଟିରେ ସିଝେଇ ଦେବା। ପାଣିର ମାତ୍ରା ଟିକେ କମ୍ ଦେଇଥିବେ। ଯଦି ଆପଣଙ୍କୁ ପରେ ଦରକାର, ତାହେଲେ ଏଥିରେ ପାଣି ମିଶାଇବେ। ଦେଖନ୍ତୁ, ଯେମିତି ଏଠି ମୋର ବେଶୀ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଗରମ ପାଣି କରି ଏଥିରେ ଅଳ୍ପ ମିଶାଉଛି। ଏବେ ଛୁଙ୍କ ପାଇଁ କିଛି ଘିଅ ଗରମ କରି ସେଥିରେ ଜିରା ପକାଇବା ଆଉ କାଶ୍ମୀରୀ ରେଡ୍ ମିର୍ଚି ପାଉଡ଼ର ପକାଇକି ଆମେ ତାକୁ ଡାଲି ଉପରେ ଛୁଙ୍କ ଦେବା। ଏବେ ଆମେ ତାକୁ 5 ମିନିଟ୍ କଭର କରିକି ରଖିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଉତ୍ତରାଖଣ୍ଡର ଫେମସ୍ ପାହାଡ଼ି ଡାଲି। ସତରେ ଡାଲିଟା ଏତେ ବଢ଼ିଆ, ଆପଣଙ୍କୁ କୌଣସି ପ୍ରକାର ତରକାରୀ ବି ଏଥିରେ ଦରକାର ନାହିଁ। ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କୁହନ୍ତୁ।